ଶୀତରେ ବାବା ତଳ ଉପର କିଛି ମାନୁନାହିଁ। ଏ ଶୀତରେ ପୁଣି ନାଇଟ୍ ଡ୍ୟୁଟି। ଇଚ୍ଛା ହଉଛି ଚାକିରି ଛାଡ଼ିଦେଇ ଗାଁକୁ ପଳାନ୍ତି, ଆଳୁ ପିଆଜ ସାରୁ ବାଇଗଣ ଭେଣ୍ଡି କୋଳଥ ନହେଲେ କନ୍ଦମୂଳ ବେପାର କରନ୍ତି। ଆଉ ତମେ ମାନେ ସବୁ ବଡ଼ ବଡ଼ିଆ ଲୋକ, ଜାଣି ଶୁଣିକିରି ଭୁଲ କରିବ, ଦଣ୍ଡ ପାଇବେ ପୁଲିସ ବାଲା। ଆଉ ବସ୍ତିର ଲୋକ ଗୁଡ଼ା ତ କେବେଠୁ ଘର ଦ୍ୱାର କରି ଏଠି ରହିଛନ୍ତି, ତୁମେ କାହିଁ ସେମାନଙ୍କୁ ଉଠେଇ ଦେବାକୁ ଲାଗିଛ? ଆରେ ତୁମେ ଯଦି ସେମାନଙ୍କୁ ବାସହରା କରିଦେବ, କି ସେ କ'ଣ ତମକୁ ଛାଡ଼ିବେ? କଣ ନା ପୋଲିସ ପଠେଇ ବସ୍ତି ବାଲା କୋଉଠି କ'ଣ ଦଳ ବାନ୍ଧିକିରି ମିଟିଂ କରୁଛନ୍ତି, ନଜର ଦିଅ। ଏଇ ଶଳା, ଜମା ନଜର ଦେବ ନାହିଁ, ଯିଏ ଯାହା କରିବାର କଥା କର। ଶଳା ଯୋଉ ଜାଡୁଆ ରାତି ମଣିଷ ଟିକେ କୋଉଠି କାଟିବ, ମୁଁ ଆଗ ଚିନ୍ତା କରେ। କୁକୁର ଗୁଡାକ ପାଉଁଶକୁ ଖେଳେଇକିରି ଉଷୁମ ଟାଣୁଛନ୍ତି। ଶଳା ଆମେ ପୋଲିସ ହେଲୁ ବୋଲି ଆମର କ'ଣ ଶୀତ କାକର କିଛି ନାହିଁ? ଜମା ଭୁକୁନା ଶଳା, ମୁଁ କୋଉଠି ଉଷୁମ ଟାଣିବି ମୁଁ ଆଗ ଚିନ୍ତା କରେ। ଆରେ ହେଇ, ଏ ବସ୍ତିରେ ପରା ଛଟକି ଗୌଡୁଣୀ ଘର ଜମିଗଲା ଜମିଗଲା। କ୍ଷୀର ଲହୁଣୀରେ ରାତିଟା ସାରା ଖାଲି ଭାସିବ ମଣିଷ। ୟା ମୋ ଛଟକି ଅଛି କି ନାହିଁ ମୁଁ ଟିକେ ଦେଖେ। ଆଲୋ ଛଟକି, ଛଟକି,
ଯାଉଛି ଯାଉଛି।
ଆଲୋ ଅଛୁ ନା ଦୁଧ ଗରମ କରୁଛୁ?
କିଏ ସେ ଡାକୁଛ ବା?
ଛଟକି, ଓ କିଲୋ, ତୋର କଣ ହେଲା କି?
ତମେ? ମୁଁ ଭାବିଲି ଏତେ ରାତିରେ କାହିଁ ମୋ ଘରକୁ ପୋଲିସ ପଶି ଆସିଲା ନା, ଆଉ ଛାନିଆରେ ଖାଲି ମୋ ଦେହରୁ ଝାଳ ବୋହି ଯାଉଛି।
କାହିଁକି ତୁ କିଛି ଦୋ ନମ୍ବରୀ କାମରେ ବ୍ୟସ୍ତ ଥିଲୁ କିଲୋ?
ହେଇଠି ଦଣ୍ଡା ଭାଇ, ଯେତେବେଳେ ମୋ ଘରକୁ ଆସିବ ମୋ ପାଖରେ ସେ ଦୋ ନମ୍ବରୀ କଥାବାର୍ତ୍ତା ଜମା କରିବନି କହିଦଉଛି।
ଆଉ
ଇଏ ଛଟକି ଯେମିତି ଏକ ନମ୍ବରୀ, ତା କଥା କାମ ବି ସେମିତି ଏକ ନମ୍ବରୀ।
ଆଲୋ ତୋ ମୁଣ୍ଡା ଛେନାଠୁ ଦହି ଲହୁଣୀ ଘିଅ କୋଉଟା ଦୋ ନମ୍ବରୀ କି? ସବୁ ତ ଏକ ନମ୍ବରୀ। ଆଉ
ଥାଉ ମ ତମର ସେ ରସିକିଆ କଥା।
କଣ କହୁଛୁ କହ?
ତମେ ଆଗ କହିଲ ଏତେ ରାତିରେ ତମେ କୁଆଡ଼େ ଆଇଛ?
ତୁ ଗୋଟେ କାମ କରୁନୁ, ଆଉ ଯାଇ ଦଉନୁ।
କଣ?
କିଲୋ ଦାଣ୍ଡ କବାଟଟା ଆଉ ଯାଇ ଦେ, ଥଣ୍ଡା ପବନ ପଶି ଆସୁଛି, ଜାଣିପାରୁନୁ?
ଯାଉଛୁ ବା, କାଇଁ ଏତେ ଛଇ ହଉଛ?
ଜଲ୍ଦି ଆଉ ଦେ ଶଳା, ପୋଲିସ ବାଲା ତ ଘରେ ପଇଛି, କିଏ ବସ୍ତି ବାଲା ଦେଖିଦବ, ସବୁ ଗଣ୍ଡଗୋଳିଆ ହେଇଯିବ।
ହଉ ହେଲା, କୁଆଡ଼େ ଆଇଛ ତୋର କୁହ।
ଆଉ କଥା କଣ କି ଛଟକି, ତମ ବସ୍ତିରେ ଯୋଉ ଗଣ୍ଡଗୋଳ ଚାଲିନି କି, ମୋର ଏଠି ନାଇଟ୍ ଡ୍ୟୁଟି ପଡ଼ିଛି। ଅନାନି ଛଟକି, ଯେମିତି ଡ୍ୟୁଟିଟା ପଡ଼ି ଯାଇଛି, ମୋର ତ ଖାଲି ଖୁସିରେ ନାଚିବାକୁ ଇଚ୍ଛା ହଉଛି। ଆଉ ଇଚ୍ଛା ହଉଛି ରାତିଟା ସାରା ଛଟକି ସହିତ ଗପ କରି କରି ସମୟଟାକୁ କଟେଇ ଦିଅନ୍ତି।
ଯାଉନୁ କାହିଁକି ବା?
ଆଉ ସତରେ ବିଶ୍ୱାସ କର, ମୁଁ ସେଇ ହିସାବରେ ଆସିଛି।
କଥା କହି ପାଣିରେ ସର ପକେଇବା କାମଟା ତମକୁ ବେଶ ଜଣା।
ଅନାନି ଛଟକି, ମୋ ରାଣ, ମୋ ବିଦ୍ୟା ରାଣ, ମୁଁ ଟିକିଏ ହେଲେ ବି ମିଛ କହୁନି।
ଟିକେ ହେଲେ ବୋଲି ତ ମିଛ କହୁନ, ସେଦିନ କେମିତି କହିଥିଲ ବା?
କୋଉ କଥା?
କହିନଥିଲ?
କଣ?
ଆଲୋ ଛଟକି, ତୋ ସଜ କ୍ଷୀରରେ ଛେନା କଟେଇକି ମୋ ପାଇଁ ରଖିଥିବୁ।
ହଁ, ମୋର ଭାରି ଇଚ୍ଛା।
ତୋ ଛେନା ଖାଇବାକୁ ମୋର ଭାରି ଲୋଭ।
3 ଦିନ ହେଲା
କେଡ଼େ ସରଦାରେ ଛେନା କଟେଇ ରଖିଲି, ଚାହିଁ ଚାହିଁ ମୋ ଆଖିରୁ ପାଣି ମଲା।
ହଁ, କଣ କଲୁ ଛେନା?
କଣ କଲି?
କଣ କଲୁ?
ଛେନା ତକ ନେଇ ପୋଖରୀରେ ସବୁ ଉଜାଡ଼ି ଦେଲି।
ହେ ଭଗବାନ, ମୋ ଭଳିଆ ହତଭାଗା ସୃଷ୍ଟିରେ ଆଉ କିଏ ଅଛନ୍ତି ନା ମୁଁ ଶଳାଟି ୱାନ୍ ପିସ୍? ଅନାନି ଛଟକି, ତୋଠୁ ଏ କଥା ଶୁଣି ସାରିଲା ପରେ ମୋର ଖାଲି ଇଚ୍ଛା ହଉଛି ଢାଏ ଢାଏ ଢାଏ।
କଣ? କାହିଁକି ବା, ମୋର କଣ ଦୋଷ?
ନାଇଁ ଲୋ, ନିଜ ଗାଲକୁ ନିଜେ ଖାଇ ହେଇ ଆଜିର ଏଇ ପୋଲିସ ଚାକିରିଟାକୁ ମୁଁ ଛାଡ଼ି ଦିଅନ୍ତି।
ଆଉ କେଡ଼େ ବଡ଼ କଥା କହୁଛନ୍ତି ଦେଖ, ପୋଲିସ ଚାକିରି ଭଳିଆ ଚାକିରିକୁ ଛାଡ଼ିଦେବେ।
ହଁ ବା,
ହେଇଠି ଦଣ୍ଡା ଭାଇ ଶୁଣ, ଆଲୋ କଥାରେ ପରେ ଅଛି, ଯଦି ମାଛ ଖାଇବୁ ଇଲିଶି, ଚାକିରି କରିବୁ ପୋଲିସ।
କହୁନ ଆଲୋ, ସେ କଥା କଣ ମୁଁ ଜାଣିନି ହେଲେ।
ସେ ହେଲେ ପେଲେ ମୁଁ କିଛି ଜାଣିନି। ଶୁଣ, ଇଏ ବସ୍ତିରେ ଯୋଉ ଗଣ୍ଡଗୋଳ ଚାଲିଛି, ତମେ ନାଇଟ୍ ଡ୍ୟୁଟି କରିବା ପାଇଁ ଆଇଛ, ଏ ଗଣ୍ଡଗୋଳଟାକୁ କିଏ ଲଗେଇଛି ଜାଣିଛ ନା?
ହଁ, I କିଏ କହନି, କିଏ କହନି, ସେ ଶଳାକୁ ଦିଅନ୍ତି ଏମିତି ପାହାରେ। ଇଏ ଦଣ୍ଡା କନେଷ୍ଟବଳର ଦଣ୍ଡା ପାହାରଟା କେତେ ହାର୍ଡ ସେ ଶଳା ଜାଣନ୍ତା, କିଏ କହନି।
ସେଇ ବା ବାଡ଼ି ପଶା ଗଜା ବସିଆ ରସରାଜ ତକ ସବୁ ମନ୍ଦ ବୁଦ୍ଧି ସେ ନାଗେଶ୍ୱର ବାବୁଙ୍କ ମୁଣ୍ଡରେ ପୁରେଇ ଏ ବସ୍ତିର ଗଣ୍ଡଗୋଳ ଲଗଉଛି ସେଇ ନା। ଆଉ ମରନ୍ତା ଭଲା ସେ ଯୋଗଣିଖା ବାଡ଼ି ପଶା, ଏ ବସ୍ତିର ଲୋକଗୁଡ଼ା ଟିକେ ଶାନ୍ତିର ରହନ୍ତେ।
ଇରେ ସେ ଶଳାଟି ଉପରେ ପରା ଆମର ହାଡ଼େ ହାଡ଼େ ରାଗ।
ହଁ
ଅନାନି, ସେ ଯୋଉ ନାଗେଶ୍ୱର ବାବୁଙ୍କ ପାଖରେ ରହୁନି କି, କଥା ପଦକେ ଆମ ବଡ଼ ସାହେବଙ୍କୁ ଫୋନ ଉଠେଇ ଦଉଛି, ଆଉ ସେଇ ଖାତିରରେ ଏଟା ପିମ୍ପୁଡ଼ି ହେଇକି ରୁଖା ଉପରକୁ ଉଠି ଯାଉଛି। ଆଉ ଶଳା ଟିକେ ପାଗେଳା କୁକୁର କୋଉଠି କାମୁଡ଼ନ୍ତା କି, ଜଳାନ୍ତକ ରୋଗ ହନ୍ତା, ମରନ୍ତା ଶଳା ଯାଆନ୍ତା।
ଏ ଦଣ୍ଡା ଭାଇ, ତମେ ଏବେ ତା କଥା ଛାଡ଼, ତମେ ଆଗ କହିଲ କେତେବେଳେ ତ ଆଇଲଣି, କଣ ଟିକେ ଖାଇବ?
ଆଉ ନ ଖାଇକି ଲୋକଟା ଜିନିଷ ମରିଗଲେଣି, ଆଉ ଖିଆପିଆ କିଛି ନାହିଁ ସିନ୍ଦିରି।
ଆଉ
ରାତି ସାରା ଖାଲି ପ୍ୟାର ମହବ୍ବତ, ହାଇ ମେରି ଜାନ, ହାଇ ମେରି ଛଟକି, ତମକୁ ମୁଁ କେତେ ଦିନ ହେଲା ଦେଖିନି। ମେରା ଛାତି ମେରା ଛାତି ଟାୟର କି ତାରା ଫାଟ ଗୟା ରେ। कहला प्यार किया तो डर न किया, जब प्यार किया तो डर न किया, प्यार किया तो डर न किया, जब प्यार किया तो डर न किया, प्यार किया कोई चोरी नहीं तो, प्यार किया कोई चोरी नहीं तो, चुप चुप में मैं डर न किया, तो चीज बड़ी है मस्त मस्त, तो चीज बड़ी है मस्त, तो चीज बड़ी है मस्त मस्त, तो चीज बड़ी है मस्त।
ନିପା ପାନି ସାଗରେ ଆଉ ପାଉନାହିଁ। तो चीज बड़ी है मस्त मस्त, तो चीज बड़ी है मस्त, तो चीज। ଆଉ କ'ଣ କିଏ?
ଦଣ୍ଡା ଭାଇ, ଏତେ ରାତିରେ କିଏ ଡାକୁଛି ବା?
ହଁ, ଶଳା ଚାକିରି ଗଲା।
ତମେ ଗୋଟେ କାମ କର, ସେଇଠି ଠିଆ ହେଇଥାଅ, କିଏ ଡାକୁଛି ମୁଁ ଦେଖି ଆସେ।
ଜଲ୍ଦି ଦେଖ, ଜଲ୍ଦି ଦେଖ।
କିଏ ସେ ଡାକୁଛ ବା?
ମୁଁ ରସରାଜ ବାବୁ ଡାକୁଛି
ହେଇଠି ବା ସେଇ ବାଡ଼ି ପଶା ରସରାଜ। ଆଜି ତାକୁ ଯେମିତି ହେଲେ କଣ ଗୋଟେ ପାନେ ଦବା।
ବ୍ୟସ୍ତ ହନା, ବ୍ୟବସ୍ଥା ମୁଁ କରିବି। ଶୁଣ।
କଣ ବ୍ୟବସ୍ଥା?
ଲୋ, ଛେନା କାଟୁଛି ଛଟକି।
ଯାଉଛି ଯାଉଛି। ହେଇଠି ବା, ଏତେ ରାତିରେ ତମେ କୁଆଡ଼େ ଆଇଛ?
ମୁଁ ତ ଯାହା କହିବି ଶୁଣିଦେଲା ମାତ୍ରେ ତୁ ସାଙ୍ଗେ ସାଙ୍ଗେ ହିଟ୍ ହେଇଯିବୁ।
ହେଇଠି।
ଆଗେ ଆଉଜି ଦେଲୁ କବାଟଟା ଆଉଜି।
ହଉ ହେଲା, ଏଥର କୁଆଡ଼େ ଆଇଛ କୁହ।
ତୋ ଶୋଇବା ଘର ଖଟରେ କେହି ଅଛନ୍ତି କି?
ନା ନା, ମୋ ଶୋଇବା ଘର ଖଟରେ କେହି ନାହାନ୍ତି।
ତୋ ହାତଟା ଦେଲୁ। ହେ, ଏଟା ଅଲକ୍ଷଣଟା ନା କ'ଣ? ହେ ନେ ଧର,
ଧରିବି?
ମୁଠେଇକି ଧର।
ଟଙ୍କା? ଟଙ୍କା 10,000 ଟଙ୍କା କିଏ ଦେଇଛି ବା?
10,000। ହଁ, ନାଗେଶ୍ୱର।
କାହିଁକି?
ହେ ଲୋ, ଖସ ଖାସ କ'ଣ ତ ଶୋଇବା ଘରେ ତୁ ଏଇଠି କ'ଣ?
ମୂଷା ମୂଷା।
ହଁ, ତ ଛେନା ଖାଇକି ଏଡ଼େ ଏଡ଼େ ଲୋ, ନାଗେଶ୍ୱରକୁ ଦେଇଛନ୍ତି ବା।
ହଁ, କାହିଁକି ଦେଇଛନ୍ତି?
ତୁ କିଛି ଜାଣିନୁ କିଲୋ?
ନା।
ରାଜା ବଡ଼ ଭାଇ ରୁଦ୍ର ଗୋଗା ଭଉଣୀକି ବାହା ହେଲା ପରେ ରାଜା ବାବୁ ଘର ଛାଡ଼ି ଦେଇଛି। ସେଇ ରାଗ ସୁଝେଇବା ପାଇଁ ବସ୍ତିବାଲାଙ୍କ କାନରେ ଏଣୁ ତେଣୁ ଫୋଡ଼ି ନାଗେଶ୍ୱର ବିରୁଦ୍ଧରେ ମତ। ନାଗେଶ୍ୱର ମୋତେ ଆଜି ସକାଳେ ଡାକି ପଚାରିଲେ, କହିଲେ ରସରାଜ, କହିଲ ସେ ଏରିଆରେ ଏମିତି କିଏ ଜଣେ ଲୋକ ଅଛି ଯିଏକି ରାଜା ବାବଦରେ ଦିନ ଖବର ଅନ୍ତର ଏଉଳି ସେଉଳି ମୋତେ ଆଣିଦେବ? ମୋ ପାଟିରୁ ତ ଫଟିକି ବାହାରି ପଡ଼ିଲା ଆମ ଛଟକି ଅଛି। ଆଉ ବୋଲେ ଇଏ ସବୁ କାମ ପାଇଁ ଆଜ୍ଞା ସେ ଏମିତି ଧୁରନ୍ଧର, ତା ପାସଙ୍ଗରେ କେହି ପଡ଼ିବେନି। ସଞ୍ଜବେଳେ ମୋତେ ଡାକିକି 10,000 ଦେଲେ, ହେଲେ ଯା ନେଇଯା, ଯେମିତି ହେଲେ ରାତାରାତି ଟଙ୍କାଟା ତାକୁ ଦେବ, ଆଉ ଯଦି ଦରକାର ପଡ଼େ ତାହେଲେ ରାତିଟା ତା ଘରେ ତୁମେ ରହିଯିବ, ଭୋରୁ ଭୋରୁ ରାଜା ଖବର ଅନ୍ତର ନେଇ ଚାଲି ଆସିବ। କ'ଣ ଅନ୍ୟମନସ୍କ ହେଲୁ କାହିଁକି ହେଲା? ଏଁ, ଏଇ ଗୋଟେ ବୁଦ୍ଧି କ'ଣ ବାହାର କର।
ମଲା ମୋର, ଏଇ କଥାକୁ ନା ନା ପେଲି ଦେଲି କଲିକତାକୁ।
ଏ ଲୋ, ସାଙ୍ଗେ ସାଙ୍ଗେ ବାଟ ମିଳେ।
ବାଟ ପୁଣି ଏ ଛଟକି ପାଇବନି। ଇଆଡ଼େ ଆସ। ତମେ ଗୋଟେ କାମ କର, ଏଇଠି ବଇଥାଅ, ମୁଁ ଯାଇ ସେ ବସ୍ତି ଆଡ଼ୁ ଟିକେ ବୁଲି ଆସେ। ସେ ରାଜାଟା କାହା ଘରେ ରହିଲା, କ'ଣ କଲା, ସବୁ ଖବର ମୁଁ ତମକୁ ନଗଦ ଆଣିକି ଦେବି।
ତ ଶୋଇବା ଘରେ ଖଟରେ।
ଶୋଇବା ଘର ଖଟରେ ଆଇଲେ।
ହଁ, ମୋ ମନ ବୁଝୁନି କ'ଣ କରିବି। ନା ମୋ ଛଟକି, ମୋ ଗୁନୁ, ତୁଟା ତ ଆଗରୁ ଏମିତି ନଥିଲୁ। ଏଇ ଗୋଡ଼ ହେଇକି ଏଠି ପଡ଼ିଥାନ୍ତା, ନହେଲେ ୟା ଉପରେ ପଡ଼ିବ। ତୋର କ'ଣ, ତୋତେ କ'ଣ ପରାସ ହଉଛି?
ନା ନା।
ଆଉ କାଢ଼ି ଫିଙ୍ଗିଦେଲୁ। ମୋ ଗୁନୁ, ମୋ ଧନ, ମୋ ମାଳି, ଏଇ ତୋ ସାଙ୍ଗରେ ଦେଖା କରିବି ବୋଲି, ଖାଲି ଖୁସି ଗପ ଟିକେ ହେବି ବୋଲି ମୁଁ ପରା ଘରୁ ବାହାରିଲା ଠାରୁ ମନକୁ ହିଟ୍ କରି।
ମଲା, କଥାରେ ନା କାମରେ ବା।
ହଁ, ତୁ ଏଇ ଯୋଉ ମଝିରେ ମଝିରେ ଟିକେ ଟିକେ ତୁ ମାରିଦେବୁ, ମତେ ଭାରି ଭଲ।
ହଉ, ତମେ ବଇଥାଅ, ମୁଁ ଆଉଛି।
ଏଇ ଏଇ, ତୋର ଦକ୍ଷିଣ ଦୁଆରୀ ଘର, ମୁଁ ଏକୁଟିଆ ରହିବି, କେହି ଯଦି ପଶି ଆସିଲେ ଆମ ଅବସ୍ଥା।
ହଁ, ମଲା, ମୋ ଘରୁ କିଏ ସେ କାହିଁ ପଶି ଆସିବ ବା? ତେମେ ଯଦି ଭାବୁଥାଅ ମୋ ଘରୁ କିଏ ସେ ପଶି ଆସିବ ବୋଲି, ତମେ ଗୋଟେ କାମ କର, ଏଇଠି ବଇଥାଅ, ମୁଁ ଯାଉଛି ଦାଣ୍ଡ ଆଡୁ କବାଟଟାକୁ ଦେଇ ଦେଇକି ପଳେଇବି।
ର ର, ମୁଁ ଟିକେ ଖୁସି ହେଇଯାଏ, ଖାଲି ଟିକେ ଗେଲ କରିଦେବି, ମୁଁ ତୁ ପଳେଇ।
ଯିଏ ଆସି ଦେଖିବ କହିବ ଛଟକି ନାହିଁ। କ'ଣ ଟିକିଏ ଖୁସି କାହିଁ ଗେଲ?
ମୁଁ ଟିକେ ମୁଁ
ଆଇଲେ ଆଇଲେ ଆଇଲେ, ବହୁତ ଆଇଲେ ବହୁତ।
ଯା ଯା। ଛଟେଇ ଗଲା ଗଲା, ମତେ ବସେଇ ଦେଇଛି, ଲେଟ୍ କରିବନି। ଆସିଲା ମାତ୍ରେ କୋଉଠୁ କଥା ଆରମ୍ଭ କରିବି? ଶଳା ପ୍ରେମ କେମିତି ହୁଏ ମୁଁ ତ ନୂଆ ମଡ଼ଉଛି। ଏଇ ଟୁଆଁ ଟୁଇଁ ଗପ ପାଖରୁ ଆରମ୍ଭ କରିବି ନା ନା ଲଙ୍ଗ ହବ?
କେହି ଯଦି ପଶି ଆସିବ, ଏମିତି ହିଟ୍ ମାରିକି ପଦେ କହିଦେବି ସାର୍, ତା ତରଫରୁ ତ ମତେ କୁଣ୍ଢେଇ ଧରି ଗାଇବ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ, କିଏ ତୁମେ ପ୍ରିୟ ଆସିଲ ଗୋ କୁହ, ହାତ ମାରିଦେଲ ଏଇଟିରେ। ସେଦିନ ଚାନ୍ଦିନୀ ରାତିରେ, ସେଦିନ ପୁନେଇ ତିଥିରେ। ଏଇ କଣ ଲାଇନ୍ ଚାଲିଗଲା? ଏଇ ମୁଁ ଏକୁଟିଆ କଣ କରିବି? ଛୋଟ କିଲୋ, ତୋ ଡିବି ଲଣ୍ଠନ କୋଉଠି ରଖିଲୁ ଲୋ? ତୁ କିଏ ବେ? ତା ଶୋଇବା ଘର ଖଟରେ ଥିଲୁ ନା କଣ?
ମୁଁ ଭୂତ, ପ୍ରେତ, ବ୍ରହ୍ମ ରାକ୍ଷସ।
ଭୂତ, ତିନି ତିନିଟା ରୂପ ତୁ ଏକା ଧାରଣ କରୁଛୁ।
ଶୁଣ, ମୁଁ ଛଟକିକୁ ପିଲାଟି ବେଳେ ଭଲ ପାଉଥିଲି।
ହଁ।
ମୁଁ ଯେତେବେଳେ ଜାଣିଲି ଛଟକିର ତୁମ ପ୍ରତି ଭଲ ପାଇବା ରହିଛି, ସେଇ ରାଗରେ ଲାଙ୍ଗଳ ଦଉଡ଼ି ନେଇ ପାରିପଟ ପିଜୁଳି ଗଛରେ ମୁଁ ଆତ୍ମହତ୍ୟା କଲି।
ହଁ, ଅଛି ବା। ଭଲ କରୁଛୁ, ନହେଲେ କାହିଁ ଦହଗଞ୍ଜ ହେଇ ମରିଥାନ୍ତୁ।
ଆଜି ଯେତେବେଳେ ତତେ ମୁଁ ପାଇଛି, ତୋ ରକ୍ତକୁ ମୁଁ ପିଇଯିବି।
କୋଉଠି ବେ? କୋଉଠି? ପଳେଇଲୁ ନା କଣ ବେ? ପଳେଇଲୁ କି? ଗେଲ ହଉଛୁ ନା କଣ ବେ? ମୁଁ ବଞ୍ଚିଛି ନା ମରିଛି? ନା ବଞ୍ଚିଛି ତ? ଆଲୁଅ ମତେ ବଞ୍ଚେଇଦେଲା। ଭୂତ, ତା ଭୂତଙ୍କର ଆଲୁଅକୁ ଭାରି ଡର। ଏ ଛଟକି କୁଆ, ଏ ମୋ ଲୁଗାପଟା, ଏ ଶଳା ଲଙ୍ଗଳା ଭୂତରେ ରେ, ନିଜେ ଲଙ୍ଗଳା ହେଇଛି ବୋଲି ଯିଏ ତା ହାପୁଡ଼ିରେ ପଡୁଛି ତାକୁ ଲଙ୍ଗଳା କରୁଛି। ଛଟକି ଲୋ। ଭୂତ କଣ କହିଗଲା? ଛଟକି ମତେ ଭଲ ପାଉଛି ଜାଣିଲା ପରେ ସେ ଆତ୍ମହତ୍ୟା କରିଛି। ତା ଲୁଗାପଟା ଦୁଇ ଖଣ୍ଡ ବରଂ ନେଇଯାଉ। ଯୋଉ ଖବର ଦେଲା, ଦବା ତୁଳନାରେ ନବା କିଛି ନୁହଁ। ଧନ୍ୟବାଦ ଭୂତ।
ପଲ୍ଲବତ, ପଲ୍ଲବତ, ଆରେ ମୋ ଡାକ ତମକୁ ଶୁଭୁଛି ନା ନାହିଁ? ମୁଁ ଯାଉଛି, ରହିଥାଅ। ପଲ୍ଲବତ, ପଲ୍ଲବତ, ମୁଁ ତମ ଅପୂର୍ବ ଡାକୁଛି, ମୋ କଥା ଟିକେ ଶୁଣ। ଦେଖ, ଦିନ ରାତି ଖାଲି ବସିକି ରେଡିଓ ଶୁଣିବ, ମୋ କଥାକୁ କାହିଁକି ଶୁଣିବାକୁ ଯିବେ? ପଲ୍ଲବତ,
ମୋର କାଇଁ ସାଇଜ କଲୁ ବ୍ୟାକ୍ ବେ, ମୋର କାଇଁ ସାଇଜ କଲୁ ବ୍ୟାକ୍, ମୋର କାଇଁ ସାଇଜ କଲୁ?
ଚାଲ ତମଲ ମଲ କନକ ଟିଭିରେ ନାଲି ମଲ ଦଉଛି, ଛାଙ୍ଗ ହେଇକି ଦେଖିବା। ପଲ୍ଲବତ,
ମଲ ନାଲି ମଲ ଦେଖିବା ନା, ନାଲି ହବାର ନାହିଁ।
ଆଉ?
ଆମ ଅଲରେଡି ନାଲି। ତୁ ତୋର ଯା, ନାଲି ମଲ ଦେଖିବୁ, ନାଲି ହବୁ।
ମାନେ?
ମୁଁ ମୋର 104 FM ରେ ତମ ପାଇଁ ସଜନୀ ଶୁଣିବି।
ମୁଁ କହୁଛି ତମର ମଲ ଛାଙ୍ଗ ହେଇକି କନକ ଟିଭିରେ ନାଲି ମଲ ଦେଖିବା।
କଣ ତ ମନକୁ?
ଆଉ ତମ ମନକୁ?
ମୁଁ ବା କହୁଛି ମୁଁ ଶୁଣିବି।
ମୁଁ ପରା କହୁଛି ଦେଖିବା।
ମୁଁ କହୁଛି ମୁଁ ଶୁଣିବି।
ମୁଁ କହୁଛି ଦେଖିବା। ବାସ୍।
ବେ ଚୁପ୍! ତୁମ 14 ପୁରୁଷରେ କେହି ଟିଭି କି ରେଡ଼ିଓ ଶୁଣିଥିଲେ ନା ବେ? ହେ ବା ଦିଟା ଜାଗା ତ ଦିନ ସାରା ମାଙ୍କଡ଼ ଭଳିଆ ଖାଲି ଖିଙ୍କିରା ଖିଙ୍କିରି ହଉଛ। ହଁ, ହବ ନାଇଁ, କାମ ଧନ୍ଦା ଥିଲେ ସିନା ହୁଅନ୍ତା।
କାମ କଣ?
ଆଉ
ଶ୍ୱଶୁର ଘରେ ଜ୍ୱାଇଁ କି କାମ କରିବ?
ଆଉ କଣ ତୁ
ଖାଲି ବସିବ, ଶୋଇବ, ଉଠିବ, ଖାଇବ, ପୁଣି ବସିବ, ଶୋଇବ, ଉଠିବ, ଖାଇବ, ଝାଡ଼ା ଯିବ।
ହଁ।
ଅପୂର୍ବା, ଆକ୍ଚୁଆଲି ତୁମେ ମୋ ଖାଇବା ଲିଷ୍ଟଟା ଶ୍ୱଶୁର ବାପାଙ୍କୁ ଦେଇନ ବୋଧେ?
ନା ରେ, ଭୁଲି ଯାଇଛି।
ୟୁଜଲେସ୍।
ତୁ ଆଉ ଥରେ ଦଉ।
କଥା କଣ କି ଶ୍ୱଶୁର ବାପା, ମୁଁ ସକାଳୁ ଉଠୁ ଉଠୁ 3X ରମ୍ରେ ମୁହଁ ଧୁଏ।
ଏଇ ଟିପିର।
ସକାଳ 8ଟାରେ 18ଟା ଅଣ୍ଡା, 12ଟା କଦଳୀ, 8ଟା ସେଉ ଆଉ 3 ଲିଟର କ୍ଷୀରରେ ବ୍ରେକଫାଷ୍ଟ।
ସେଇ ତ ପରସି।
ଦେନ୍ ଦିନ 12ଟା ବେଳକୁ ଖରା ବଢ଼ିଯାଉ ତ, ହଁ 6 7ଟା, ହଁ 7ଟା ବିୟର ହେଲେ ଆଡ଼ଜଷ୍ଟ କରିଦେବି। କିନ୍ତୁ ଶ୍ୱଶୁର ବାପା, କଥା ମନେ ରଖ, ଦିନ 2ଟା ବେଳକୁ ଡାଇରେକ୍ଟ ମଟନ ଭାତ।
ହଉ, ସେତିକି ଥାଉ।
ଦିନ 2ଟା ବେଳକୁ ଡାଇରେକ୍ଟ ମଟନ ନହେଲେ ଭାତ ପାଖକୁ ଯିବାର ଚାନ୍ସ ନାହିଁ। ଏଇଟା ପିଲାବେଳୁ ହବି ମୋର। ପୁଣି 4ଟା ବେଳକୁ ଟିକେ ସ୍ଲାଇଟ୍ ହର୍ଲିକ୍ସ କରିବ, କମ୍ପ୍ଲାନ୍ ଦେଲେ ଆହୁରି ଭଲ, ଟିକେ ହାଇଟ୍ କମି ଯାଇଛି, ହାଇଟ୍ ଫାଇଟ୍ ହେବ, କମ୍ପ୍ଲାନ୍ ଟିକେ ଦେବ। ପୁଣି ରାତି 8 ବେଳକୁ 3X ରମ୍। ଆଉ କ'ଣ?
ପୁଣି କ'ଣ?
ରାତି 10ଟା ବେଳକୁ ମଟନ ବିରିୟାନୀ ଟିକେ କରିବ, ଖାଇକି ଶୋଇବାକୁ ଯିବି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ, ଶୋଇବାକୁ ଗଲାବେଳକୁ ଟାଉନ ତାରା ବିଡ଼ି କଠେ ଦିଆସିଲିଟେ।
ତାପରେ?
ନା।
ନା, ଉଦର ପୁରିଗଲା, ଉପରକୁ ପେଟ କରି ପଡ଼ିଗଲା।
ଶାନ୍ତି।
ତ 14 ପୁରୁଷରେ କେହି ଏମିତି ଖାଦ୍ୟ ଖାଇଥିଲେ ନା? ଏମିତି ଖାଇବୁ ନାହିଁ ବେ, ପାକସ୍ଥଳୀରେ ସାଡ଼େ ପିମ୍ପୁଡ଼ି ଲାଗିଯିବେ। ଦିନକୁ କେତେ ଟଙ୍କା ଇନକମ୍ ଏବେ ତୋର?
ବାପା, ରୋଜଗାର କଥା କାହିଁକି ତାକୁ ପଚାରୁଛ କହିଲ?
ହଁ। ଆଉ?
ସେ ଯେତେ ପାତ ଚାଟେ ପଡ଼ିଲେ ତାଙ୍କୁ ଚାକିରି ଜମା ମିଳିଲାନି।
Shut up! Shut up, nonsense!
ହେ ଜାଣିନେ।
ୟୁଜଲେସ୍ ଭଳିଆ କଥାବାର୍ତ୍ତା କରୁଛି। କହିଲା ଚାକିରି ମିଳିଲାନି।
କଣ ହେଲା କହୁନ?
ଚାକିରି ମିଳିଲାନି କ'ଣ ପାଇଁ?
ଆଉ?
ମୁଁ ଜାଣି ଶୁଣିକି ଚାକିରି କଲିନି।
କାହିଁକି ରେ ବାପା?
କାରଣ ଗଭର୍ଣ୍ଣମେଣ୍ଟ ଚାକିରି କରିବା ଯା, ହେଡ଼ା ଚାକର ରହିବା ସେଇଆ।
ଠିକ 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 ବାପାରେ।
ଆଜ୍ଞା।
ପ୍ରାଇଭେଟ କାମ ଗୋଟେ ମୋ ହାତରେ ଅଛି।
କାହିଁ ମିଳୁଛି କାହିଁ?
କରିବୁ?
କ'ଣ କହିଲେ?
ହେଁ?
ଆଜ୍ଞା।
ଆମ ଗାଁ ହାଟରେ କାଲିଠାରୁ ଶୁଖୁଆ ବେପାର କରିବୁ, ଭଲ ଇନକମ।
ଆଜ୍ଞା। ଇଏ ତମ ବାପା ନା କଦଳୀ ଚୋପା? ମୋ ଭଳିଆ ଯାଇକି ହାଟରେ ଶୁଖୁଆ ବିକିବା କଥା କହିବ? ମୁଁ ଯାଇକି ହାଟରେ ଶୁଖୁଆ
କେ ଭାବ ରସ କଣ ଏକା ବେଳେ ନେଇ ଆଇଲୁ? କଣ?
ଶୁଖୁଆ।
ହଁ।
ଶୁଖୁଆ ମାଛରୁ ହୁଏ।
କେମିତି ଜାଣିଲୁ କହିଲୁ?
ମାଛମାନଙ୍କୁ ଅତି ନିର୍ମମ ଭାବରେ ପାଟୁ ପାଟୁ କରି କାଟି ଦିଆଯାଏ, ତାଙ୍କ ଭିତରେ ଲୁଣ ପ୍ୟାକ୍ କରିଦିଆଯାଏ।
ଏ ବେପାର ଭଲ ହବ ରେ, ସେ ବାବଦରେ ତୋର ଅଛି ଆଉ।
ଆପଣ ଜାଣିଛନ୍ତି ବାପା, ଆପଣ ଜାଣିଛନ୍ତି ନା ସେ ନିରୀହ ମାଛମାନେ କୋଉଠୁ ଆସିଥାନ୍ତି? ନଦୀରୁ। ମୋ ବାପାଙ୍କର ଦିଟା ନଦୀ ଥିଲା।
ନା ବେ, ତୁ ଜାଣିନୁ, ଏ ବଙ୍ଗୋପସାଗରଟା ତୋ ଗୋସ ବାପର ଥିଲା। ଏଡ଼ିକି ଫୁଟାଣି ତୁ ଫୁଟାଣି ଛାଡ଼ିଯିବ ବେ। ସୁବ୍ରତ ରୋଜଗାରରେ ସିନା ଖାଇ ପିଇ ଡିଆଁ ମାରୁଥିଲ, ଏଇନେ ତ ସେ ବଞ୍ଚି ମଲା ଭଳିଆ। ଯାହା 2 ଟଙ୍କା ପାଉଛି ତା ପଥି ଔଷଧକୁ ନିଅନ୍ତ।
ବାପା, ଚୁବୁଲେ ତ ପାଇଁ ମଲିଗଲେ ଭଲ ହୁଅନ୍ତା, ଆମେ ଦି ଜଣ ଯାକ ପେନସନ ଟଙ୍କାରେ ଚଳିଯାଆନ୍ତା।
Right, you are 100% right.
ମାଛରଙ୍କା ଭଳିଆ ଜଗିକି ବସିଛ। ତୁ କେମିତିକା ଦରଦିଆ ଭଉଣୀ ତୁ।
କାଇଁ?
ତୋ ମା ତୋତେ କୋଉ ବେଳାରେ କଣ ଖାଇ ଜନ୍ମ ଦେଇଥିଲା?
ବାପା!
ଆଉ ଅନ୍ୟ କିଏ ଭଉଣୀ ହେଇଥିଲେ ଭାଇ ପାଇଁ ଶୁଭ ମନାସି ମନ୍ଦିରରେ ଘିଅ।